ପଞ୍ଚାୟତରେ ନାହିଁ କରେଣ୍ଟ। 3 ଦିନ ହେଲା ଚାଉଳ ନ ପାଇ ନିରାଶ ହୋଇ ଫେରୁଛନ୍ତି ହିତାଧିକାରୀ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଦମାଦୁଆ ପଞ୍ଚାୟତରେ। ଗତ 2 ଦିନ ସର୍ଭର ସମସ୍ୟା ଯୋଗୁଁ ଚାଉଳ ବଣ୍ଟନ ହୋଇପାରିନଥିବା ବେଳେ ଗତକାଲିଠାରୁ ପଞ୍ଚାୟତରେ ବିଦ୍ୟୁତ୍ ବକେୟା ଥିବାରୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। ଫଳରେ ପଞ୍ଚାୟତର ବହୁ ହିତାଧିକାରୀ ରାସନ ସାମଗ୍ରୀ ନ ପାଇ ନିରାଶ ହୋଇ ଫେରୁଛନ୍ତି। ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ପରେ ଯୋଗାଣ ସହାୟିକା ପିଡିଏସ୍ ମେସିନ୍କୁ ଚାର୍ଜ କରି କିଛି ସମୟ ପାଇଁ ଚାଉଳ ବଣ୍ଟନ କରିଥିଲେ। ହେଲେ ମେସିନ୍ରେ ଚାର୍ଜ ଅଧିକ ସମୟ ରହୁନଥିବାରୁ ଚାଉଳ ବଣ୍ଟନରେ ସମସ୍ୟା ଦେଖାଦେଉଛି। ଅନ୍ୟପଟେ ପଞ୍ଚାୟତରେ ଲକ୍ଷାଧିକ ଟଙ୍କା ବିଦ୍ୟୁତ୍ ବିଲ୍ ବକେୟା ଥିବା ବିଦ୍ୟୁତ୍ ବିଭାଗ ପଞ୍ଚାୟତର କରେଣ୍ଟ କାଟି ଦେଉଛନ୍ତି। ତେବେ ତୁରନ୍ତ ପଞ୍ଚାୟତର ବିଦ୍ୟୁତ୍ ବକେୟା ଟଙ୍କା ପଇଠ କରି ବିଦ୍ୟୁତ୍ ସମସ୍ୟା ଦୂର କରିବା ସହ ହିତାଧିକାରୀଙ୍କୁ ଚାଉଳ ଯୋଗାଇବା ପାଇଁ ଦାବି କରିଛନ୍ତି। ଏନେଇ ଯୋଗାଣ ସହାୟିକା କହିଛନ୍ତି, ସମସ୍ୟାକୁ ନେଇ ସରପଞ୍ଚ ପିଇଓଙ୍କୁ ଅବଗତ କରାଇଛନ୍ତି। ଗଜପତି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।